ଝାଡ଼ଖଣ୍ଡ ଚକ୍ରଧରପୁରରେ ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଏକ୍ସପ୍ରେସ୍ ଟ୍ରେନ୍ର 18ଟି ବଗି ଲାଇନଚ୍ୟୁତ, 2 ଜଣଙ୍କର ମୃତ୍ୟୁ। ହାୱଡ଼ା କଣ୍ଟାବାଞ୍ଜି ଟିଟଲାଗଡ଼ ଇସ୍ପାତ ଓ ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ। କେରଳ ୱାୟନାଡ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ, 12 ଜଣଙ୍କର ମୃତ୍ୟୁ ସୂଚନା। ମାଟି ଅତଡ଼ା ତଳେ 100ରୁ ଅଧିକ ଚାପି ହୋଇଥିବା ଆଶଙ୍କା। ମୁଖ୍ୟମନ୍ତ୍ରୀ ପିନରଇ ବିଜୟନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଆଜି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତାକାଲି ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ବନ୍ଧା ହେଲେ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର। ଭିଜିଲାନ୍ସ ଯେତେ ଖୋଜୁଛି ସେତେ ମିଳୁଛି। ଏବେ ସୁଦ୍ଧା ମିଳିଲାଣି 2 କୋଟିରୁ ଅଧିକ ସମ୍ପତ୍ତି। କୁବେର ରାମଚନ୍ଦ୍ରଙ୍କୁ ଚାଲିଛି ଜେରା। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ଆଜି ହୋଇପାରେ ସରଗରମ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଥିବା ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ହୋଇପାରେ ହଙ୍ଗାମା। ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ ନା ନାହିଁ ତା ଉପରେ ନଜର। ଚନ୍ଦକା ଅଭୟାରଣ୍ୟକୁ ଶିକାରୀମୁକ୍ତ କରିବାକୁ ବଡ଼ ଆକ୍ସନ ପ୍ଲାନ୍। ବନ ବିଭାଗ ସହ ସିଆରପିଏଫ୍ର କୁମ୍ବିଂ ଅପରେସନ। 12 ଦିନ ଧରି ଜଙ୍ଗଲରେ କ୍ୟାମ୍ପ କରି ରହିବା ସହ ଶିକାରୀ ଦମନର ମକଡ୍ରିଲ୍ କରିବେ ଯବାନ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସର ଆଜି ଚତୁର୍ଥ ଦିନ। 10 ମିଟର ଏୟାର ପିସ୍ତଲ ମିଶ୍ରିତ ଟିମ୍ ଇଭେଣ୍ଟରେ କାଂସ୍ୟ ପଦକ ପାଇଁ ଲଢ଼ିବେ ମନୁ ଭାକର ଏବଂ ସରବଜୋତ ସିଂ। ସେପଟେ ଆଜି ହକିରେ ଆୟର୍ଲାଣ୍ଡକୁ ଭେଟିବ ଭାରତ।